ଦୁର୍ଗା ପୂଜା ପଣ୍ଡାଲ ଯିଏକି ଆଦର୍ଶ ନଗର ଅଛି, ଇଏ ପଣ୍ଡାଲ ବହୁତ ପୁରୁଣା ଅଛି। ହାରାହାରି 40 ବରଷ ହେଲା ଏଠି ଦୁର୍ଗା ପୂଜା ହେଉଛି। ଲଚକୁରା ମାଇନ୍ସର ୱାର୍କର ମାନେ, ତାଙ୍କର କର୍ମଚାରୀ ମାନଙ୍କର ଦ୍ୱାରା ଏହି ପୂଜାଟା ହେଉଛି। ଆମେ ଏଇ ପୂଜାର ପ୍ରେସିଡେଣ୍ଟକୁ ପଚାରିବା, ସେ କ'ଣ କହିବେ ପୂଜା ବିଷୟରେ।
ମୋ ନାଁ ହେଉଛି ଗିରି। ଗିରି କହିଲେ ସମସ୍ତେ ଚିହ୍ନିବେ, କିନ୍ତୁ ମୁଁ ପୁରା ନାଁ କହିଦେଉଛି। ମୋ ନାଁ ହେଉଛି ପି ଗିରିନାଥ। ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଆମର ଯେତେ ୱାର୍କର ଭାଇ ଅଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନରେ ଏଇ ପୂଜା ହୁଏ। ଆଉ ମ୍ୟାନେଜମେଣ୍ଟର ବି ଆମର ବହୁତ ମାନେ ହେଲ୍ପ ମିଳେ। ଆଉ ଯେଉଁ ଆମର ପ୍ରାଇଭେଟ୍ ଲୋକ ଅଛନ୍ତି, ସେମାନେ ବି ବହୁତ ହେଲ୍ପ କରନ୍ତି ଆମକୁ ଏଇ ପୂଜାରେ। ଆମେ 84ରୁ ଏଇଟା ଆରମ୍ଭ ହେଲା, 84 ମସିହାରୁ। ତାକୁ ଧୀରେ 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 ବଢ଼େଇ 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 ଆମେ 2025 ତକ ଆଣିଲୁ। ଆଉ ଆମେ ଚେଷ୍ଟା କରୁଛୁ ଆଉ କେମିତି ଭଲ ହେବ, ଆଉ ଧୀରେ ଧୀରେ ଭଲ ହେତେଲ ଯାଉଛି ଏଟା। ଏଇଥର ଆମେ ପହିଲା ଥର ମ୍ୟାନେଜମେଣ୍ଟର ବି ବହୁତ କୋଅପରେସନ୍ ଅଛି। ପୋଲିସ ପ୍ରଶାସନ ହଉ କି ଆମର, ସେମାନେ କହିଲେ CCTV, first time ଏ ପେଣ୍ଡାଲରେ 5ଟା CCTV camera ଲଗାଗଲା। ଏଟା କେବେ ହେଇନଥିଲା, ଏଇଥର ଆମେ ଆରମ୍ଭ କଲୁ ଏଇଟା। ଆଉ ମୁଁ ବିଶେଷ କରି ଆମର ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆମର ପୂଜା କମିଟିର ଯେତେ ମେମ୍ବର ଅଛନ୍ତି ଆଉ ଯେଉଁ ପେଣ୍ଡାଲର ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ଆମର ଆଡ଼ୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବିନା କୋଅପରେସନ୍ ଆମେ କିଛି କରିପାରିନଥାନ୍ତୁ।
ଆମର ସାଙ୍ଗରେ ଅଛି ଆଉ ଜଣେ ଭାଇ, ସେକ୍ରେଟାରୀ ଅଛି ପୂଜା କମିଟିର। ଆମେ ତାଙ୍କୁ ପଚାରିବା, ସେ କ'ଣ କହିବେ।
ମୋ ନାଁ ହେଲା ଗୁନା ସାହୁ। ମୁଁ ଆଦର୍ଶ ନଗରର ଦୁର୍ଗା ପୂଜା କମିଟିର ସେକ୍ରେଟାରୀ ଅଛି। ଆଉ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛି ଆଉ ନମସ୍କାର ବି ସମସ୍ତଙ୍କୁ। ଆମର ଆଦର୍ଶ ନଗର କଲୋନୀଟା ହେଲା ଲଛକୁରା ଓପନ୍ କାଷ୍ଟ ମାଇନ୍ସକୁ ନେଇ କଲୋନୀ ବନିଛି। ଏ କଲୋନୀଟା ଆମର ହେଲାଣି 1984ରୁ ଆମର ପୂଜା ଷ୍ଟାର୍ଟ ହେଲା। କଲୋନୀ 83, ମାଇନ୍ସ ବି 83ରୁ ଷ୍ଟାର୍ଟ ହେଲା। ସେ ଟାଇମ୍ରୁ ବହୁତ ମାନେ ପୁରୁଣା ଲୋକମାନେ ଆମର ପୂଜା କରି ଆସୁଥିଲେ। ତ ସେମାନେ ପ୍ରାୟ ରିଟାୟାର୍ଡ଼ ହେଇଗଲେଣି, ସିନିୟର ଲୋକ। ତାଙ୍କଠୁ ଆମେ ଯାହା ଶିଖିଛୁ, ତାକୁ ଅନୁସରଣ କରି ଆମେ ସେଇଟାକୁ ଆଗକୁ ବଢ଼ାଉଛୁ। କିନ୍ତୁ ଆମର ସବୁ କୋଅପରେସନ୍ କହିଲେ ଏମ୍ପ୍ଲୟୀମାନଙ୍କର ଚାନ୍ଦା କଟେ, ସେଇ ହିସାବରେ ଆମ ପୂଜା ହୁଏ। ଆମର କାହାକୁ ଜୋର ଜବରଦସ୍ତି ଚାନ୍ଦା ମାଗିବାର ନାହିଁ। ନମ୍ବର 2 ହେଲା ଆମର କଲଚରାଲ୍ ପ୍ରୋଗ୍ରାମ୍ 3 ଦିନ କଣ୍ଟିନ୍ୟୁ ହେଉଛି ଏଠି। ପ୍ଲସ୍ ଅନ୍ନ ଭୋଗଠୁ ନେଇକି କ୍ଷୀରି ଭୋଗ ଯାହା ହେଲା ଆମର ଅଛି ସ୍ଥିତି। ଆମର ସବୁ ସୁରୁଖୁରୁରେ ସବୁ ଭାଇମାନେ ମିଶିକି ଏଠି ଆମର ପ୍ରୋଗ୍ରାମ୍ ବଢ଼ିଆ ସବୁ ମାନେ ସମସ୍ତଙ୍କ ସହଯୋଗରେ ଚାଲୁଛି। ତେଣୁକରି ମୁଁ ଧନ୍ୟବାଦ ଜଣାଇବି ଆମର ସବୁ ୱାର୍କର ଭାଇମାନଙ୍କୁ, ସବୁ ଅଫିସର ଷ୍ଟାଫ୍ ଯେତେ ଅଛନ୍ତି କି ଆମର ସବୁ ସହଯୋଗ କରୁଛନ୍ତି। ଆମର ଭାଇମାନେ, କଳସ ଭାଇମାନେ, କର୍ତ୍ତାମାନେ, ପଣ୍ଡିତ ଆମର ଅଛନ୍ତି କିରିତ ମାଲ, ସେମାନେ ବି ଆମ ସାଙ୍ଗରେ ସହଯୋଗ କରି ପୂଜା ତାଙ୍କର ଯଥାରୀତି ଚଲାଉଛନ୍ତି। ଏଇଟା ଗୋଟେ ଭଲ ସଂସ୍ଥା ଆମେ ଚଲାଉଛୁ। ଦେଖୁ, ସଂସ୍ଥା କହିଲେ କ'ଣ, ଅନୁଷ୍ଠାନ, ଗୋଟେ ପୂଜା କମିଟି ମାନେ ଚଲେଇବାଟା ବହୁତ ବଡ଼ ଜିନିଷ। କେମିତି ସମିତିକୁ ନେଇକି ଆମେ ଚଲାଉଛୁ ଯେ ଭଲ, ଭଗବାନଙ୍କ ଦୟାରୁ, ମାଆଙ୍କ ଆଶୀର୍ବାଦରୁ ଏମିତି ଚାଲିଥାଉ।
ଆମର ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ସେ ବି କମିଟିର ଅଛନ୍ତି। ସେ କ'ଣ କହିବେ, ଆମେ ତାଙ୍କୁ ପଚାରିବା।
ସର୍ବେ ମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମୁଁ ସରୋଜ ମହାନ୍ତି। ମୁଁ ବିଗତ 2 ବର୍ଷ ହେଲା ଏଇ ଲଚକୁରା ମାଇନ୍ସକୁ ଆସିଛି। ମୁଁ ଯାହା ଦେଖିଲି, ଏତେ କମ୍ ବଜେଟରେ ଏତେ ସୁନ୍ଦର ସୁରୁଖ ପୂଜା, ବହୁତ ଭଲ। ଏତେ କମ୍ ପଇସାରେ ବୋଧ ହୁଏ ଆମ ବଜରାନ ଏରିଆରେ କେଉଁଠି ପୂଜା ହେଉନଥିବ। କାଳେ କ୍ୱଚିତ କେଉଁଠି ଯଦି ପ୍ରାଇଭେଟ୍ କ୍ଲବ୍ ପୂଜା ହେଉଥିବ ତ ମୁଁ କହିପାରିବିନି, କିନ୍ତୁ ମାଇନ୍ସ ହିସାବରେ ଆମର କମ୍ ବଜେଟ୍ ଏତେ ସୁନ୍ଦର ପୂଜା। 3 ଦିନ ହେଲା ଆମର ଏଠି କଲଚର ପ୍ରୋଗ୍ରାମ୍ ଚାଲିଛି। ଆଜି ଆମର ଏଠି ରାଉରକେଲାରୁ ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ କରାହେଇଛି, ଯାହା ଆମର PO ସାହେବ, ମିଶ୍ର ସାହେବ ସେଟାକୁ ମାନେ ଆମକୁ ଆଡ଼ଭାଇସ୍ କରିଥିଲେ, ତାଙ୍କ ଦ୍ୱାରା ଏଇଟା କରାଯାଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଖବର ଦ୍ୱାରାରେ ମୁଁ ଅନୁରୋଧ କରୁଛି, ଆପଣମାନେ ଆସିକରି ଆଜି ସନ୍ଧ୍ୟାର ଭଜନ ସନ୍ଧ୍ୟାର ପ୍ରୋଗ୍ରାମର ଆନନ୍ଦ ନିଅନ୍ତୁ। ଆଉ କାଲି ଦଶହରା ଉପଲକ୍ଷେ ଆମର ରାବଣ ପୋଡ଼ାର ବି ଏଠି ଆମର ଆଦର୍ଶ ନଗର ପଡ଼ିଆରେ ଆୟୋଜନ କରାଯାଇଛି। ଆପଣ ଅନୁରୋଧ, ଯେତେ ସଂଖ୍ୟାରେ ଆସି ଆମର ଏ ରାବଣ ପୋଡ଼ାକୁ ଆପଣ ଆସି ଦେଖିକି ଉପଭୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆଉ ଜଣେ ଭାଇ ଅଛି ଆମର ପାଖରେ, ସେ କ'ଣ କହିବେ, ଆମେ ପଚାରିବା।
ହଁ, ମୁଁ ହେଉଛି ଲଚକୁରା ଓପନକାଷ୍ଟ ମାଇନ୍ସର ସମସ୍ତ ଶ୍ରମିକ ବନ୍ଧୁ ତଥା ଆମର ପାଖ ପଡ଼ୋଶୀ ଗାଁମାନଙ୍କର ସମସ୍ତ ଲୋକମାନେ ଏଇ ଆଦର୍ଶ ନଗରରେ ଅଛନ୍ତି। ଆଉ ଅନେକ ଦିନରୁ, ଦୀର୍ଘ 40 ବର୍ଷ ବିତିଗଲାଣି, ଏଇ ଦୁର୍ଗା ପୂଜା ସୁରୁଖୁରୁ ଭାବରେ ପାଳିତ ହେଉଛି ଆଉ ସମସ୍ତଙ୍କର ସହଯୋଗରେ ଆରାମରେ ପାଳିତ ହେଉଛି। ରାବଣ ପୋଡ଼ି, ତାପରେ ଆମର ଯେଉଁ ଭୋଗ, ଅନ୍ୟମାନେ ତ ସବୁ କହିଲେ, ତ ସେ ଭୋଗ ଫୋଗଠୁ ନେଇକିରି ସବୁ କିଛି ସୁଚାରୁ ରୂପେ ଚାଲିଛି।
ତାହେଲେ ଆପଣ ଶୁଣିଲେ କି କେମିତି ଇଏ ପୂଜା କରୁଛନ୍ତି, ମାନେ ବିଗତ 40 ବର୍ଷରୁ ଧୁମଧାମରେ ପୂଜା କରୁଛନ୍ତି।
ବଡ଼ ଖୋର।
ଏଠି ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରୋଜାନା ହେଉଛି ତଥା ଭୋଗ ମିଳୁଛନ୍ତି। ଝାରସୁଗୁଡ଼ାରୁ ଅନିଲ ଅଗ୍ରୱାଲ, ବଡ଼ ଖବର।